ଆଜ୍ଞା ନମସ୍କାର, ମୁଁ ବେଲ ଆପଣମାନଙ୍କୁ ସ୍ୱାଗତ କରୁଛି ହରିଣନା ନ୍ୟୁଜ୍କୁ। ଆଜିର ବ୍ରେକିଂ ନ୍ୟୁଜ୍, ବେକାରୀ ଇଞ୍ଜିନିୟରିଂ ଛାତ୍ର ପିଆଜର ରେଟ୍ ଏତେ ବଢ଼ି ଯାଇଥିବାର ଜାଣି ପିଆଜକୁ ଲୁଟ୍ କରିବାରୁ ମଧ୍ୟ ପଛେଇ ନାହାନ୍ତି। ଗତକାଲି ଆନ୍ଧ୍ରରୁ ପିଆଜର ଟ୍ରକ୍ ଆସୁଥିଲା ବେଳେ ଡ୍ରାଇଭରକୁ ଡାମ୍ଫଣ ଦେଖାଇ ଡରେଇ ପିଆଜ ଲୁଟ୍ କରିବାର ଉଦ୍ୟମ କରିଥିଲେ। ସେହି ସମୟରେ ଖଣ୍ଡଗିରି ଥାନାରୁ ପୋଲିସ ଯାଇ ତାଙ୍କୁ ଜବତ କରିଥିଲେ। 3 ଗିରଫ। ନୂଆ ନୂଆ ବାହା ହେଇଥିବା ବୋହୂ ଜଣକ ହେମଦସ୍ତାରେ ରସୁଣ ସହ ପିଆଜ କୁଟୁଥିବାର ଦେଖି ଶାଶୁ ସହି ନପାରି ରାଗିଯାଇ ସେଇ ହେମଦସ୍ତାରେ ତାଙ୍କୁ ବୋହୂକୁ କୁଟି ପକାଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ବୋହୂଙ୍କର 3 ଦିନ ହେଲା ହୋସ୍ ଆସି ନପାରେ। ବିଶେଷ ସୂତ୍ର ଅନୁସାରେ ଜଣାଯାଇଛି ଯେ ରତନ ଟାଟା ଓ ଧୀରୁଭାଇ ଅମ୍ବାନୀ ପିଆଜ ଚାଷ କରିବା ପାଇଁ ମନ ବଳେଇଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ସୁଯୋଗ ହେଇପାରେ ତାଙ୍କୁ ଆଉ ଟିକେ ଶିଳ୍ପପତି ହେବା ପାଇଁ। ମରିଯାଇଥିବା ଚାଷୀ ବା ଆତ୍ମହତ୍ୟା କରିଯାଇଥିବା ଚାଷୀ ପିଆଜ ରେଟ୍ ବଢ଼ିଯାଇଥିବାର ଜାଣି ଆଉ ଥରେ ପୁନର୍ଜନ୍ମ ନେଇ ପିଆଜ ଚାଷ କରିବା ପାଇଁ ମନ ବଳାଇଛନ୍ତି। ସେଥିପାଇଁ ସେ ଯମ ଓ ବ୍ରହ୍ମାଙ୍କ ନିକଟରେ ଦରଖାସ୍ତ ମଧ୍ୟ ପ୍ରଦାନ କରିଛନ୍ତି। ଏହି କଥା ବ୍ରହ୍ମା ସ୍ୱୟଂ ବ୍ରହ୍ମା ନିଜେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଦେଇଥିଲେ। ଗାର୍ଲଫ୍ରେଣ୍ଡ ପାଟିରୁ ପିଆଜର ଗନ୍ଧ ଆସୁଥିବାର ଜାଣି ବୟଫ୍ରେଣ୍ଡ ଶୁଙ୍ଘି ସହି ନପାରି ତାଙ୍କ ସହ ବ୍ରେକଅପ୍ କରିଦେଇଛନ୍ତି। ଏହି ଘଟଣା କାଲି ଆଇଜି ପାର୍କରେ ଘଟିଛି। ବୟଫ୍ରେଣ୍ଡର କହିବା କଥା ଏଇଆ ଯେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେବତା ଦେବତା ବୋଲି ମୋତେ କହୁଛ, କିନ୍ତୁ ପ୍ରସାଦ ନେଲା ବେଳେ କଥା ଲୁଚଉଛ। ଆଜ୍ଞା, ପିଆଜର ରେଟ୍ ବଢ଼ିଯିବାର ଏତେ ପ୍ରଭାବ ମଧ୍ୟ ପକାଇଛି ଯେ ଓଡ଼ିଶାର ପ୍ରାୟ 50% ଲୋକ ଜୟଗୁରୁ ଦୀକ୍ଷା ଗ୍ରହଣ କରିସାରିଲେଣି। ଆଉ 10% ଲୋକ ଅଲେଖ ମହିମା ଦୀକ୍ଷା ଗ୍ରହଣ କରିବେ, ଉପର ତଳ ଉପର ତଳ ହେଉଛନ୍ତି, ନେବେ ନା ନାହିଁ, ନେବେ ନା ନାହିଁ। ଆଉ 5% ଲୋକ ଓମ୍ ଶାନ୍ତି ଦୀକ୍ଷା ମଧ୍ୟ ଗ୍ରହଣ କରିସାରିଲେଣି। ଗତକାଲି ରାତିରେ ମୋ ସ୍ତ୍ରୀ ମଧ୍ୟ ମୋତେ ଓମ୍ ଶାନ୍ତି ନହେଲେ ଜୟଗୁରୁ ଦୀକ୍ଷା ନେବା ପାଇଁ ବାଧ୍ୟ କରୁଥିଲା। ମୁଁ ନ ନେବାରୁ ମୋତେ ଘରୁ ତଡ଼ି ଦିଆଯାଇଛି। ଆଉ ମୁଁ ଏଠି ନ୍ୟୁଜ୍ ପଢୁଛି ଆଜ୍ଞା। ହେ, ଲାଇଟ୍ ପଳେଇଲା କିରେ? ହେ, ଡିଜି ଲଗାଉନ।
ବେଲ ଭାଇ, ବେଲ ଭାଇ, ଆଉ ଡିଜିରୁ କିରାସିନି ସରିଯାଇଛି, ଟିକେ ତମେ ଏଇ ମୋବାଇଲ ଟର୍ଚ୍ଚରେ ଚଳେଇ ଦିଅ।
ମୋବାଇଲ ଟର୍ଚ୍ଚରେ ଚଳେଇବି? ହଉ ଆଜ୍ଞା। ଡିଜିରୁ ତେଲ ସରିଯାଇଥିବାରୁ, କିରୋସିନ ତ ପକାଉଛନ୍ତି ଏମାନେ, ପେଟ୍ରୋଲ ପକାଉନାହାନ୍ତି, ସରିଯାଇଥିବାରୁ ଭିଡ଼ିଓଟାକୁ ଏଇଠି ପରିସମାପ୍ତି କରିବାକୁ ପଡ଼ିବ।